ଆଉ ଇଏ ତ କୋଉ କୂଳକୁ ନୁହେଁ ଆଉ।
ମତେ ନିନ୍ଦୁଛ?
ନାଇଁ, ନିନ୍ଦୁନି।
କଣ କହୁଛ? ନିନ୍ଦୁନ ଆଉ କଣ କହୁଛ?
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ବୃକ୍ଷର ଆମେ ବୃକ୍ଷ ହେଲା କି କି ଗଛ? ବୃକ୍ଷ ହେଲା ଚାଖୁନା ଗଛ, ବର ଗଛ, ନିମ୍ବ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ। ଏଇଆ ହେଲା ବୃକ୍ଷ। ବୃକ୍ଷରେ ବୃକ୍ଷ ଗଣ୍ଡି ଶକ୍ତ, ତା ଡାଳ ଶକ୍ତ, ସିଏ ଭାଙ୍ଗେନି, ସେଥିପାଇଁ ତାକୁ କୁହାଯାଏ ବୃକ୍ଷ।
ଆଚ୍ଛା।
ଏବେ ଚାଲନ୍ତୁ ତୃଣ। ତୃଣ ହବ ତୁଳସୀ ଗଛ, ବାଇଗଣ ଗଛ, ସୂର୍ଯ୍ୟମୁଖୀ ଗଛ, ବାଉଁଶ ଗଛ, ମାଣ୍ଡିଆ ଗଛ, ଭେଣ୍ଡି ଗଛ, ଆଖୁ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ,
ମକା ଗଛ।
ମକା ଗଛ।
ସିଏ ହେଲା କଣ?
ସିଏ ହେଲା ତୃଣ।
ଆଚ୍ଛା।
ସିଏ ବେଶୀ ଦିନ ବଞ୍ଚି ରୁହନ୍ତିନି, ସିଏ ଜଲ୍ଦି ମରିଯାଆନ୍ତି। ବାଉଁଶ ଗଛ ସିନା ବଡ ବଡ ଦେଖାଯାଉଛି, ସିଏ କିନ୍ତୁ ଇଏ ତୃଣ, ସିଏ ବେଶୀ ଦିନ ବଞ୍ଚେନି। ତା ଯୋଉ କଣି ଆମେ ଆଣି ଘରେ ରଖିଦେବୁ ପୂଜା ପାଇଁ, ସେ ଶୁଖିଯାଏନି।
ଆଚ୍ଛା।
ନଟିଆ ଏମିତି ନାଚେ ନା।
ମାନୁ ପାଇଁ ମେଡ଼ିସିନଟେ ଆସିଛି।
ମୋ ଛାତି ଦରଜ ହେଇ ଥଣ୍ଡା ହେଇକି କଫ ଛିଡୁ।
କାହିଁକି ଆଜି ସେ ଯେତିକି କାନ୍ଦିଛି, ଆଉ ସେ କାନ୍ଦିବା ପାଇଁ ତାର ଛାତିଟି ଦରଜ ହେଇଛି। ବିରାଡ଼ି ଛୁଆ ପାଇଁ କାନ୍ଦିଛି। ଗୋଟେ 5 ବର୍ଷର ପିଲାର ବୁଦ୍ଧି ଆଜି ସେ ବାହାର କରିଛି। ମାନେ ମୋ ଝିଅ ହେଲେ କାନ୍ଦିନି, କିନ୍ତୁ ତା ମା କାନ୍ଦିଛି। ଏଇଟା ଖାଇବୁ, ରହିଥା, 10 ml ଲେଖା ଦିନକୁ 3 ଥର ହେଲା।
ଆଜ୍ଞା।
ଆଜି ଗୋଟେ ଥର ଖାଇବୁ, ଆଉ ଏବେ ସବୁ ଠିକ୍ ଠାକ୍ ହେଇଯିବ। କାଲିଠାରୁ 3 ଥର ଲେଖା ଖାଇବୁ।
ଆଜ୍ଞା।
ଭାତ ଖାଇବୁନି ଟୋଟାଲି।
ଆଉ କଣ ଖାଇବି?
ଜଳଖିଆ ବି ଖାଇବୁନି ଟୋଟାଲି।
ଆଉ ଉପାସ ରହିବି?
କିଛି ବି ଖାଇବୁନି।
ଆଉ?
ଉପାସ ରହିବୁ, ଏଇଆକୁ ଖାଇବୁ।
ହଉ।
ଆଉ ଟିକେ ପୁପିକି ଦେଇଦେବୁ।
ମୋ ପାଇଁ ଫୁଟି ଆଣ।
ଏ ପିଇଦେ।
ଆଉ ମୋ ବୋଉ ତ ସେଠି ତାର ବସିଛି, ଆଉ ସେ ତାର ବସି କଣ ଗୋଟେ ଚିନ୍ତା କରୁଥିବ ମୋ ବୋଉ। ଏଇଟା 10 ml ଅଛି ହେଲା।
ବାସନା ଉଠିଲାଣି ତାର।
ହଁ, କର।
ମୁଁ ମୁଖରୁ ଖାଇଦେବି ରୁହ।
ଏକାଥରେ ପାଟିରେ ପକା। କଣ ଇଏ, କଣ ମେଡିସିନ ନା ସିଏ କଣ? ସିଏ ବଦମାସ ଖା ତ ଏକାଥରେ। ହଁ, ତାକୁ ଶୁଙ୍ଘୁଛି। ଆଉ ଇଏ ଦେଖୁନା ନା, ଏମିତିଆ ପିଲା କଣ ପିଲା ଢାଳି ପକେଇଲା।
ଢାଳି ଦେଲା।
ବାହାରି ପଡିବ ଲୋ, ପିତା ଲୋ, ପିତା ଲୋ, ଜୋର ପିତା।
ଆଁ?
ମିଠା ଜମା ନୁହେଁ ସିରାପ।
ପିତା।
ତ ମାଲ।
ଭଲ କାମ କରିବ।
ଭଲ ବୁଝିଛୁ ନା?
ଆଁ?
ବୁଝିଛୁ ଭଲ କି?
ହଁ।
ପାଟି ଭିତରେ କଣ କରିଦଉଛି ପୁରା।
ଆଉ ଔଷଧଟା ତ ପାଟି ଭିତରେ କଣ କରି ପକଉଛି।
ଖାଇଲା ଲାଗୁଛି।
ତୁ ଏଇଖିଣା ରୋଗୀ, ତୁ ଖାଇବୁ ନା ଆଉ ମୁଁ କଣ ରୋଗୀ?
ନିମ ପତ୍ର ଚୋବେଇଲେ ବେଶୀ ପିତା ଲାଗିବନି।
ମୋ ପେଟେ ପାଣି ଆଣେ।
ଦଉଛି ଦଉଛି।
ବାପା।
ଭଲ।
ମାମା କଣ ପିତା ଲାଗିଲା ଓ ମତେ ତ ସବୁ ଔଷଧ ମିଠା ଲାଗେ।
ତୋ ମାମା ପା ପିତା। ତୋ ମାମାଟା କୋଉ ମିଠା କି? ତୋ ମାମାଟା ବି ପିତା।
ହଁ, ମତେ ତ ଜର ସିରାପ ମିଠା ଲାଗେ, କାଶ ସିରାପ ମିଠା ଲାଗେ।
ପୁପି, ପୁପିଲୋ, ତୁ ସିନା ବୋଉର ତୋର ଜମା ପଡୁନି, ପାଟି ମୁଣ୍ଡ ହଉଛି, କିନ୍ତୁ ବୋଉ ଦେଖ ତୋର କେତେ କାମ ତୋର କରୁଛି ହେଲା। ବୋଉ।
ହଁ?
ଇଏ ହେଲା କଣ କହିଲୁ? କଣ ଇଏ କହନି?
ନିନ୍ଦୁକ।
ନିନ୍ଦୁ ଗୋଟେ ହେଲା। ଜମା ତାର ସେମିତି କହନି।
ସାଗର ମାନେ ବଢିଆ ଲାଗେ।
ଆଚ୍ଛା, ମୁଣ୍ଡ ଗୁଡ଼ା ଭାରି ଅଳିଆ ହେଇଥିଲା ନା?
ବହୁତ ସୁନ୍ଦର ଶାଗଟେ ହେଇଛି, ସୁନସୁନିଆ ଶାଗ ନା କଣ ଏଟା? ସୁନସୁନିଆ।
ହଁ।
ସୁନସୁନିଆ ଶାଗ, ତାକୁ ଏବେ ମାନୁ ବାଛିବା ପାଇଁ ବାହାରିଲାଣି ଆଉ।
ବାହାଘର 7 ବର୍ଷ ଭିତରେ ଥରେ ଖାଇଛି।
ନାଇଁ, ମୁଁ ଯାଇଥିଲି ଦୋକାନକୁ, ଆସିଲା ବେଳେ ବେବିନା ବୋଉ ଆଣୁଥିଲା। ମୋତେ କହିଲା, ନନା ନବ? ମୁଁ କହିଲି, ହଉ ଦଉନା।
ସେ ନାଇଁ, ମିଳୁନି କାଇଁ?
ଆମ ଏଠି ମିଳୁନି ନା ଆମ
ମିଳୁଛି। ଯୋଉ ଜାଗାରେ ହଉଛି ସେ ଧାନ ବିଲରେ ହଉଛି ଏବେ।
ମେନ୍ ଆଡେ ଗଡିଆ ଆଡେ ଗଡିଆ ଫଡିଆ ନାହିଁ ତ।
ଧାନ ବିଲରେ ଶାଗ।
ବହୁତ ସୁନ୍ଦର ଶାଗଟି।
ଇଏ ଟଙ୍କ ତ
ତାକୁ ଏବେ ଭଜା ହବ।
ଖାଲି ତା ଅଛି ତାର ଘାସ ଗୁଡା ବାଛି ପଡିବ।
ଆରେ, ସେ ଡଙ୍କରା ଛିଣ୍ଡେଇ ଦିଅନ୍ତୁ ନା।
ନାଇଁ, ଡଙ୍କ।
ଡଙ୍କ ନାହିଁ, ସେ କାଟି ଦେଇଯିବ ତାହେଲେ। ଖାଲି ଘାସ ଏମିତି ଥିଲେ ଛିଣ୍ଡା ହବ ଏଇ।
ତୁ ତ ସବୁ ଖାଇଦବୁ, ଗଛ ସହ ବି ତୁ ଖାଇଦବୁ।
ନା, ସେମିତି ଖାଇଦବୁ।
ହଁ, ତୁ ଯେମିତି ଜାଣିଛୁ ସବୁ।
ଏଇଟା ହଉଛି କଣ କହିଲେ, ପ୍ରାକୃତିକ ଖାଦ୍ୟ ମୋର ଭାରି ପସନ୍ଦ ଜାଣିନାହିଁ, ମୁଁ ଆଗରୁ କହିଛି। ଗାଉଁଲି ଦେଶୀ ଖାଦ୍ୟ ମୁଁ ଭାରି ପସନ୍ଦ।
ମୋ ଝିଅ କଣ ନେଇକିନି ଆସିଲାଣି? କଣ ଲୋ ମା ସେ?
ବାଦାମ କୋଉଠି?
ମୋ ଝିଅ ଆଣି ମତେ ଖୋଇ ଦଉଛି ବାଦାମ।
ବିରଡ଼ି ଖାଇଦବ ବା, ଆଉ ବିରଡ଼ି ଖାଇଦବ ଟି।
ଗୋଟେ ପିଲା ଏଠି ଦେଖନ୍ତୁ, ଶାଗ ବାଛି ସାରିଲାଣି, କିନ୍ତୁ ଧୋଇବ ଭାଜିବ ବୋଲିକି ସେଠି ବସି ଅମୃତଭଣ୍ଡା ଖାଉଛି। ଦିନ 9ଟା ବାଜିଲାଣି ଆସି। ଆଉ ବୋଉ ତାର ଏଠି ପରିବା ବୋଧେ କାଟିବା ପାଇଁ ଇଏ କଲାଣି। ପରିବା କାଟିବୁ ନା?
ହଁ।
ସବୁଠାରୁ ମିଠା ଖାଦ୍ୟ।
ଅମୃତଭଣ୍ଡା ନା?
କଣ କି ଖାଦ୍ୟ? ଉତ୍ତମ ଖାଦ୍ୟ।
ନିରୋଗୀ।
ଆଉ ରୋଗୀମାନେ ଖାଆନ୍ତି।
ସେଟା କଣ ପାଚିଛି? ଆଉ ରଖିଦଉନା ଗୋଟେ, ହେଲେ ପାଚିଯିବ। ଆକୁ ଡାଲମାରେ ପକେଇବୁ।
ନା, ଇଏ ଡାଲମା ସିଏ।
ଇଏ ହବନି।
ଧୋଇ ଆଣୁ ତ, କାଟିଦି କାଟି ଏକାଠି ଭାଜି ଦେ ସେ।
ଯା, ଶାଗଟା ଧୋଇ ଦେଇକି ମାନେ ହେଲେ ଭାଜି ଦେ, ହେଲେ ଖାଇଦବା ପଖାଳରେ ଟିକେ।
ମୁଢି ଗୁଡା ପଡିଥିଲା ପାଉଡା।
ମୋ ଝିଅର ପାଟି, ପିଲାଟା ଛୋଟ, ଆଖି ଦେଖାଯାଉନି, କିନ୍ତୁ ଭଗବାନ ତା ପାଟିଟା ତାକୁ ଦେଇଛନ୍ତି ଏତେ ବଡ଼, ମାନେ ସେ ଦେଖାଯାଉ ଦେଖୁନାହିଁ, ଯେମିତି ବସିଛି ଗୋଟେ ବେଙ୍ଗ ଭଳିଆ, କିନ୍ତୁ ପାଟିଟା ତାର ବିରାଟ ବଡ଼ ପାଟି ଦେଇଛନ୍ତି ଭଗବାନ। ବୋଉ ଏବେ ଭାତ ବାଢ଼ିଲାଣି, ଖାଇବା। ଭାତ, ଆଳୁ ଚକଟା ଆଉ ଶାଗ ଭଜା, ଛୁନଛୁନିଆ ଶାଗ ଭଜା। ତୁ ତ ଖାଇନୁ ବୋଧେ?
ନା, ମୁଁ ଖିଆ ହବ।
ହେଇଛି ଆଉ ବୋଉ।
ଜମା ପଡ଼ିବନି ତମ ଦି ଜଣ ଭିତରେ। ଆଉ ମାନୁ ଏବେ ଶାଗ ଭାଜୁଛି। ଶାଗ ଭାଜି ସାରିଲା ପରେ ଆଣିବ, ଖାଇବା। ଆଳୁ ଟିକେ ଚକଟ ଦେ।
ଚକଟି ଦେ।
ହୁଁ। ଆମର ଏଠି ଭାତ ବସିଛି ଆଉ ଡାଲମା ପାଇଁ ଅମୃତଭଣ୍ଡା ଆଳୁ ଆଉ ବୋଧେ ସାରୁ ବୋଧେ ଅଛି, ବିଲାତି, ମୁଗ ଡାଲି ଡାଲମା ହବ।
ସବୁବେଳେ ସେ
ଆଉ ବୋଉ ତାର ଏଠି ଆଳୁ ଚକଟିଲାଣି। ମାନୁ, ତୋର ସରିଲା? ଦେଖିବା ମାନୁର କୋଉ ଯାଏଁ କ'ଣ ଶାଗ ଭଜା ଗଲାଣି ଦେଖିବା। ଏ କି ବାସ୍ନା! ମାନୁ ଏବେ ଶାଗ ଭାଜି ସାରିଲାଣି, ଖିଆ ହବ। ବହୁତ ବଢ଼ିଆ ବାସ୍ନା ହଉଛି ରେ ମାନୁ, ସତରେ ଭଲ ବାସ୍ନା ହଉଛି, ମଜା ନାହିଁ, ସତ କହୁଛି।
ଶାଗଟା ବସିବନି।
ନାଇଁ, ସେ ଦେଲା, ମୋର ଭାରି ଇଚ୍ଛା ହେଲା। କାହିଁ ସେ ଯେତେବେଳେ ଦେଲା, ମୁଁ କହିଲି ଭଲ ଶାଗଟା ଦେଖାଯାଉଛି କି, ମୁଁ କହିଲି ନେଇଯିବା ଖାଇବା ଆଉ।
ଆଚ୍ଛା।
କାହିଁକିନା କଥାଟା ଯାଚିବା ଜିନିଷ ଛାଡ଼ନ୍ତିନି, ଏଇଟା ହେଲା। ନହେଲେ ଏଇ ଜିନିଷ ମନ ହଉଥିବ ଯୋଉଦିନ ଖାଇବା ପାଇଁ ମିଳିବନି, ବୁଝିପାରିଲ?
ଶାଗ ଭଜା କେମିତି ହେଇଛି ଦେଖି କହିବ।
ଖାଇନି ତ।
ଖାଅ।
ଆଗେ ଖାଇଦେବା ନା କଣ?
ହଁ।
ନାଇଁ, ସେ ତା ନାଡ଼।
ନାଇଁ ମ। ନାଡ଼ ନାଇଁ ବା।
ଆଉ କଣ ଅଛି?
ଏଇ ଜିନିଷ ତ ବାହାରିଲେ ଭାରି ଅସୁବିଧା ଆଉ।
ତ ମସଲାଟା ସେଟା।
ଏଇଟା ତୋରି।
ଏଟା ମସଲାଟା।
ମସଲା ନା ଏଇଟା?
ହଁ।
କହରା କହରା ଦେଖାଯାଉ, ତୁ ତ ସାମ୍ପ ମାରିଥିଲୁ ଚୁଟିରେ ଆଉ।
ସେ ମସଲାଟା ସେ।
କଣ ଗୋଟେ ଏମିତି ଚକିନି ଦେଖାଗଲା ଚୁଟିରେ ଟିକେ, ଗୋଟେ ମୁଣ୍ଡରେ ଗୋଟେ କଣ ଦେଇକି ନେଲେ ଟୋପି ଫୋପି ହେଲେ କାମ କରୁନୁ।
କରିବା ଏଥର ଆଉ।
ବହୁତ ଅନ୍ଧାରରେ କଣ କରୁଛୁ ସତ କହ।
ମୁଁ ତ ସେ ଚୁଡ଼ା ମୁଢ଼ି ଟିକେ ଚାରେ ପକେଇ ଖାଏ। ଆଉ କଣ କରିବି?
ବୋଉ ତାର ଏବେ ଚାହା ଦେହରେ ଚୁଡ଼ା ପକେଇ ଦେଇଛି।
ମୋର କଂସା।
ଆଁ?
ମୋର କଂସା ଗିନା।
ତୋ ତ କମ ଅଣ୍ଟିବନି ଚାହା ନା। ମେଡ଼ିକାଲରେ ଥିଲାବେଳେ ଏକାଥରେ ମୋ ବୋଉ, ଯେତେବେଳେ ମୋ ଝିଅ ଜନ୍ମ ହେଇଥିଲା, ସେତେବେଳେ ଆମେ କଟକ ମେଡ଼ିକାଲରେ ଥିଲୁ ଏସ୍ସିବିରେ। ମୋ ବୋଉ ତାର 50 ଟଙ୍କାର ଚାହା ସେ କିଣିବ ସକାଳ ଟାଇମ୍ଟା। ଗୋଟେ ଡେଲି 50 ଟଙ୍କା ନା କେତେ ଟଙ୍କାରେ କିଣିବୁ? 50 ନା 40?
50।
50 ଟଙ୍କାରେ ସେ ତାର ଚାହା କିଣିବ, ସେ ଚାହାକୁ ସେ ତାର ପିଇବ। ତାର କଂସାରେ ସେ ଦେଖନ୍ତୁ ଆପଣମାନେ, କଂସା ଦେହରେ ସେ ଚାହା ପିଉଛି।
ମତେ କାଇଁ ଟିକେ ନାକୁ ଚା ମୁଁ ଖାଇବି।
ଆଉ ମାନୁ ତାର ଏଠି କ'ଣ ମୋବାଇଲରେ ଲାଗିଛି। କାଲି ତ ତାର ବିରାଡ଼ି ଛୁଆ ମରିଯାଇଥିଲା, ଯାହା ପାଇଁକି ତାର ବହୁତ ମନ ଦୁଃଖ ଥିଲା।
ଆଉ ଆଜି ମୁଁ ଭାବୁଛି ଟିକେ ସେ ଜିନିଷ ସେ ଭୁଲି ଯାଇଛି, ତଥାପି ଟିକେ ଟିକେ ତା ମନ ଭିତରେ ଅଛି। ହସିଲା ତ, ଏଇ ହସଟା ହିଁ ଦରକାର, ସବୁବେଳେ ହସିବା ଦରକାର। ହସିଲେ ଆୟୁଷ ବଢ଼ିବ, ହେଲା।
ମୁଁ ତ ସବୁବେଳେ ହସେ ଯେ ବେଳେବେଳେ କାନ୍ଦେ।
ମନ ଦୁଃଖ ହୁଏ।
ମୋତେ ଅଧିକା କଷ୍ଟ ହେଲେ କାନ୍ଦେ, ଅଳ୍ପ କଷ୍ଟରେ କାନ୍ଦେନି।
ଟିକେ କଷ୍ଟ ହେଲେ ସମ୍ଭାଳିଯିବ ନା ଆଉ।
ତୁମକୁ ଇଞ୍ଜେକ୍ସନ ଫୁଟିଲେ କାଟୁଛି, ଇଞ୍ଜେକ୍ସନ ଦେଖିଲେ ବେହୋସ ହେଇଯାଉଛନ୍ତି, ମୋତେ କହନ୍ତି କଷ୍ଟ ହେଲେ ସମ୍ଭାଳିବ।
ସବୁବେଳେ ଯଦି ମଣିଷ ମୋବାଇଲ ଦେହରେ ମୋବାଇଲ କେମିତି ଚାହିଁକିରି ସବୁବେଳେ ପାଇଁ କାମ କରିବ, କ'ଣ ହବ କହିଲୁ?
ମୋବାଇଲରେ କାମ କରୁଛି।
ଏଇଟା ଖରାପ ହବ। କୋଉଟା ଖରାପ ହବ? ଏଇଟା।
ରୁହ, ମୋ କଥା ଶୁଣ।
କୋଉଟା ଖରାପ ହବ? ଏଇଟା।
ମୁଁ ମୋବାଇଲ କାହିଁ ଦେଖୁଛି ଜାଣିଛ?
କ'ଣ ପାଇଁ?
ମୁଁ ଅଯଥା ମୋବାଇଲ ଦେଖେନି, ମୁଁ ମୋବାଇଲରେ କାମ କରେ, ବୁଝିପାରିଲ?
ନାଇଁ। ତୋର ତ ଯୋଉଠି ଫାଇଦା ନଥିବ ତୁ ତା ମୁହଁକୁ ଯାଇବୁନି।
ଜାଣିଛ? ଭଲ। ଆଉ କଣ? ଆଉ ଗୋଟେ ଚାଲ ଆମ ଘର ଆଡ଼େ ଟିକେ ଯିବା।
ଚୁପ୍।
ଜଗତସିଂହପୁର।
ଏଇ ଦିନ ଯାଇଥିଲୁ।
ହଉ।
ଏଇ ଦିନ ଯାଇଥିଲୁ।
ଏଇ ଦିନ ଗଲେ କଣ ଯାଇପାରିବିନି?
ହେଇପାରିବନି।
ତୁମେ ମନା କର କଣ? ମୁଁ ବୋଉଙ୍କୁ ପଚାରିବି, ବୋଉ ଯଦି କହିବେ ଯିବି।
ଯାଇପାରିବୁନି। ବୋଉ କହିବେ କ'ଣ? ବୋଉ ନେଇକି ତ ଯିବ ଛାଡ଼ିବାକୁ କି ନବା ଲୋକ ମୁଁ।
ଗାଡ଼ି କରିଦେବି।
ଆଁ?
Online booking.
Online Ola.
Online booking ହଉଛି ଗାଡ଼ି।
ଓଲା ଗାଡ଼ି କରିବୁ।
ଅନଲାଇନରେ ଗାଡ଼ି ବୁକିଂ ହଉଛି, ନେଇକି ଆମ ଘରେ ଛାଡ଼ିଦବ, ହେଲା।
ହଉ, ଯାଉନୁ ତୋର ଆଉ ଆସିବୁନୁ, ହେଲା।
ନା।
ଯଦି ଯିବୁ ଆଉ ଆସିବୁନି ନା।
ଆସିବିନି କାଇଁ? ନା, ଆଉ କଣ ଘରେ ଛାଡ଼ି ପଳେଇବି ନା କଣ?
ଯତେ ଯିବୁ ସିଆଡ଼େ ରହିବୁ, ଆସିବୁନୁ ଆଉ।
ଏ ସେଠି ଏଠି ଚେର ହେଇଗଲାଣି ଲମ୍ବା, ଆଉ ସେଠି ଘର, ଏଠି ବି ଘର।
ଦିଆଡ଼େ ନା?
ଦିଆଡ଼େ ଘର।
ତାର ଭାରି ଇଚ୍ଛା ହେଲାଣି ତାଙ୍କ ଘରକୁ ଯିବାକୁ। ଏବେ ଯାଇଥିଲା, ପ୍ରାୟ 2 ମାସ ହବ ଯାଇଥିଲା, ପୁଣି କାହିଁ ଇଚ୍ଛା କଲାଣି ଯିବାକୁ। ତାର ସବୁବେଳେ ତ ମନେ ପଡୁଛି ଜଗତସିଂହପୁର କଥା ଆଉ, କାହିଁକିନା ଖାଇକିରି ଆସିଛି ମାଣ୍ଡିଆ କଙ୍କଡ଼ା।
ନାଇଁ ଶୁଣ, ମନେ ପଡୁଛି ନେ।
ଚୁଙ୍ଗୁଡ଼ି।
ସମସ୍ତେ ଆପଣମାନେ ମୋର ସବୁ ଭଉଣୀମାନେ କହିବେ, ଯେଉଁମାନେ ବି ବାହା ହେଇଛନ୍ତି, ମ୍ୟାରେଡ୍ ଲୋକ, ଆପଣମାନଙ୍କର ବାପଘର କଥା ଦିନକୁ କେତେ ଥର ମନେ ପଡ଼େ, ମନେ ପଡ଼େ କି ନାହିଁ, ଘରକୁ ଯିବାକୁ ଇଚ୍ଛା ହୁଏ କି ନାହିଁ, ବାପ ଘରକୁ ମନେ ରଖିଛନ୍ତି କି ନାହିଁ, ଝୁରୁଛନ୍ତି କି ନାହିଁ, ସବୁ କଥା ମତେ କହିବେ।
ନାଇଁ, ମୁଁ ଯଦି ଗୋଟେ ବୋଉ ଠିକ ଅଛି, ଯଦି ଯିବୁ ତୁ ତୋର ମନକୁ ଯିବୁ, ତୋର ବୋଉ ତାର ନେଇକି ଯିବ, ଛାଡ଼ିକି ଆସିବ। ବୋଉ ତାକୁ ନେଇଯିବୁ, ତାଙ୍କ ଘରେ ଛାଡ଼ିଦେଇ ଆସିବୁ, ଆମ ଘରକୁ ତାକୁ ଆଣିବୁ, ହେଲା।
ଆଣିବି ନା।
କହିଲା ମୋର ଭାରି ମନେ ପଡୁଛି ଆମ ଘର କଥା।
ଆଉ ମନେ ପଡ଼ିବନି?
ହଁ, ପାଚିଲାଣି।
ମୋ ଚୁଟି 40 ବର୍ଷରେ ପାଚିଛି।
ଆଉ ଚାଲନ୍ତୁ ଦେଖିବା, ଏବେ ମୋ ଝିଅ ଟ୍ୟୁସନ୍ ହେଉଛି, ସାର୍ ବୋଧେ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା। ସାର୍, ମୁଁ ଏପଟେ ଯାଇପାରିବିନି?
ହେଲା, ତାପରେ କେତେ? 1, 2, 4।
ବହୁତ ଜୋର ବର୍ଷା ଆସିଲାଣି, ପାଖାପାଖି ଟାଇମ୍ ହେଇଗଲାଣି 4ଟା। ବର୍ଷା ବି ଆସିଲାଣି ବହୁତ ଜୋର। ଆଉ ମୁଁ ଟିକେ ବାହାରିଥିଲି ଯିବା ପାଇଁ ସାଲେପୁର, ଆଉ ତ ଯାଇ ହେବନି ବୋଧେ, ଆଉ ଟିକେ ପରେ ମୁଁ ଯିବି। ଏଠି କୁକୁରଟି ଶୋଇପଡ଼ିଛି। ଏଠି କାହିଁ ଶୋଇଛୁ? ହାଲିଆ ହେଇକିରି ଶୋଇପଡ଼ିଛି। କାହିଁ ଶୋଇଛୁ ଲୋ? କ'ଣ ହେଇଛି? ହୁଁ, ଏ କୁକୁରଟି ଆମର ଏଠି ପ୍ରାୟ ସମୟ କୁକୁରଟି ରହୁଛି। ଓ, କ'ଣ ହେଇଛି? ଆଁ, କ'ଣ? ତା ଦେହ ବୋଧେ ଟିକେ ଭଲ ଲାଗୁନି ଏ କୁକୁରର, ସେ ଶୋଇପଡ଼ିଛି। ଯା। କ'ଣ ବର୍ଷା ପାଇଁ ଏବେ ଆମର ମାନୁ ତାର ଏଠି ପତ୍ର ବାନ୍ଧିଲାଣି। ଏ ପତ୍ର ତ ଯୋଉ ଭଲ ଅଛି, ଯେତିକି ଖତରା ମତରା ପତର ସବୁ ଯୋଗାଡ଼ କରିକିନି
ପତର ନୁହେଁ, ମାନେ କଞ୍ଚା ବାଉଁଗଟା ତ ବର୍ଷା ଏତେ କଥା ନ ଜାଣି କହୁଛ।
ଆଉ
କଞ୍ଚା ବାଉଁଗଟା ବର୍ଷା ଖାଇକି କଳା ହେଇଯାଇଛି।
ମୁଁ ଗୋଟାକୁ କେମିତି କରୁଛି ଦେଖୁନୁ। ଆଉ ବୋଉ ତାର ଏଠି ତାର ଏଇ ଜାଳ ତାର ଗୋଟେଇଲାଣି ବର୍ଷା ପାଇଁ ନା।
ହଁ, ବର୍ଷା ଘଡ଼ ଘଡ଼ ହେଲାଣି।
ବର୍ଷା ବି ଘଡ଼ଘଡ଼ ହେଲାଣି, ସାଢ଼େ ଛଣ ଗଦା ମେଲା।
ବର୍ଷାରେ କାହିଁ ଭେଳିଆ ତଳକୁ ଆସିଛ?
ଆମର ଆଉ ଗାଈ କୁଆଡ଼େ ଗଲେ କି ମାନୁ? ବୋଉ, ଆଉ ଗାଈ ଗୁଆଳ ଅଛନ୍ତି? ଗଲା ବୋଉ, ଏ ବୋଉ ଗଲା, ଧଳା ବାଛୁରୀ ଗଲା ଗଲା। ଆଉ ସେ ନାଲି ବାଛୁରୀଟା ମାନୁ, ଆକୁ ବି ନେଇକି ସେ ଗୁଆଳ ବାନ୍ଧିଦିଅ। ଏଇଟାକୁ ଚାହୁଁନୁ, ଆକୁ ନେଇ ଗୁଆଳ ବାନ୍ଧିଦିଅ।
ଯାଅ।
ହେଇ, ତାକୁ ଛାଡ଼ିଦେଲୁ, ସେ ଗଛ ଉପରେ ଦେଖି ଆସିପାରୁଛି କି ନାହିଁ। ଛାଡ଼ଦା ସେ ଗଛ। ମାନେ ବୋଉ କୁଆଡ଼େ ଗଲା?
ବୋଉ କୁଆଡ଼େ ଗଲା କେଜାଣି?
ବୋଉ ଏବେ ଆସିଲାଣି, ଯାଇଥିଲା ସେପଟକୁ ବାଡ଼ିକୁ। ଆଉ ବହୁତ ଜୋର ବର୍ଷା ବି ଆସିଲାଣି। ଆଉ ମୋର ଛଣଗଦା ସେଠି ମେଲା ଅଛି ତାକୁ।
ଜହ୍ନି ଫୁଲ, ଜହ୍ନି ଫୁଲ।
ମୁଁ ଗୋଟେ କ'ଣ କଥାଟା କହୁଛି, ଦେଖ, ବର୍ଷା ଆସିଲାଣି, ମୋର ଚିନ୍ତା ଯେ ଛଣରେ ପାଣି ପଶିଯିବ। ତୋର ଜହ୍ନି ଫୁଲ, ମୋ କାକୁଡ଼ି ଫୁଲ।
ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ମଣିଷ କହିଛି।
ଆଉ ଏବେ ମୋତେ ଯାଇକି ଏ ଜରି ନେଇକିରି ପକେଇବାକୁ ପଡ଼ିବ ଛଣ ଗଦାରେ। ଜରି ବି ଏଠି ବାହାର କରି ରଖିଛି। ଖାଲି ଟିକେ ବୋଉ ଆସିଲେ, ବୋଉ ଯିବ ମୋ ସାଙ୍ଗରେ, ଟିକେ ମୋତେ ଖାଲି ଟିକେ ସାହାଯ୍ୟ କଲେ ମୁଁ ଜରିଟାକୁ ପକେଇ ଦେଇପାରିବି ଗଦାରେ। ଆଉ ଇଏ ତ କୋଉ କୂଳକୁ ନୁହେଁ ଆଉ।
ମତେ ନିନ୍ଦୁଛ?
ନାଇଁ, ନିନ୍ଦୁନି।
କଣ କହୁଛ? ନିନ୍ଦୁନା, ଆଉ କଣ କହୁଛ?
ବୋଉ, ବୋଉ ବି ଏବେ ଆଉ ଶୁଣିବା ଅବସ୍ଥାରେ ନାହିଁ, ସେ ତାର କଥା ଇଏରେ ରହିଛି। ଏ ବୋଉ, ଟିକେ ଆ। ମୋ ବୋଉ କୁଆଡ଼େ ଯାଇଥିଲା, ଏବେ ଆସିଲାଣି।
ଯାଇଥିଲି, ମେଘ ଦେଖୁଥିଲି।
ଆଉ ବର୍ଷା ଦେଖୁଥିଲି ନା?
ହୁଁ।
ତାକୁ ଟିକେ ଫୋନ୍ କରି କହୁନୁ, ନହରେ ବର୍ଷା, ମୋ ପୁଅର ଛଣ ଓଦା ହେଇଯିବ।
ନାଇଁ, ମୁଁ ତ ଭାବୁନି ମେଘ ହବ ବୋଲି। ମୁଁ କହୁଛି ଯେ ମେଘ ନହେନ୍ତା ଭଲ, କିନ୍ତୁ କହି ହଉନି।
କ'ଣ ହବ ନା?
ହଁ।
ଏ ବୋଉ ଦେଖ, ଇଏ କ'ଣ କରିଛି ଦେଖ, କେମିତିଆ କେସ୍ କରିଛି ଦେଖ। ମାନୁ କାକୁଡ଼ି, ଏ ଯୋଉ ଜହ୍ନି ଫୁଲ ଛିଣ୍ଡେଇ ଦେଇଛି, ଛିଣ୍ଡେଇ ଦେଇକି ଏ ଗାଡ଼ି ଧରେ ଆସିକିରି ପୁଞ୍ଜି ସାରିଲାଣି।
ସୁନ୍ଦର।